କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ରଣପୁର ଗାଁକୁ ଗୁରୁବାର ସକାଳ 8ଟା ସମୟରେ ବହୁଜନ ସଂଗ୍ରାମ ସମିତିର ଏକ ପ୍ରତିନିଧି ଦଳ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭାବରେ ପହଞ୍ଚିଛନ୍ତି। ସୂଚନା ଥାଉ କି, ଜୁନାଗଡ଼ ଥାନା ରଣପୁର ଗାଁର ସୁରେଶ ବେହାର ମଙ୍ଗଳବାର କନ୍ଧସର୍ଗିଗୁଡ଼ା ଗାଁର ନିଜ ସମ୍ପର୍କୀୟ ଘରକୁ ବିବାହ କାର୍ଯ୍ୟକ୍ରମରେ ଯାଇଥିଲେ, କିନ୍ତୁ ଘରକୁ ଫେରିନଥିଲେ। ରାତ୍ରି 10ଟା ସମୟରେ ସ୍ଥାନୀୟ ଲୋକେ ମୃତ ଶରୀର ଦେଖି ପରିବାରବର୍ଗ ପୋଲିସକୁ ସୂଚନା ଦେଇଥିଲେ। ବୁଧବାର ସନ୍ଧ୍ୟା 6ଟାରେ ହତ୍ୟା ଅଭିଯୋଗ ଆଣି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଷ୍ଟ୍ରେଚରରେ ଶବ ନେଇ ଜୁନାଗଡ଼ ଥାନା ସମ୍ମୁଖରେ ଶବ ରଖି ଧାରଣା ଦେଇଥିଲେ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡିର ସାମାଜିକ ଅଗ୍ରଣୀ ସଂଗଠନ ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲଙ୍କ ନେତୃତ୍ୱରେ ସଂଘର ରତନ ଧଗଡ଼ ମାଝୀ, ଚିତ୍ତରଞ୍ଜନ ନିଆଲ, ଉଗ୍ରେ କନ୍ଧପାନ ସମେତ ଏକ ପ୍ରତିନିଧି ଦଳ ରଣପୁର ଗାଁକୁ ଯାଇ ଘଟଣାର ସତ୍ୟାସତ୍ୟ ବୁଝିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜୁନାଗଡ଼ ପୋଲିସକୁ ଚେତାବନୀ ଦେଇଥିଲେ। ଜୁନାଗଡ଼ରୁ ଢଗ ନାୟକ ରିପୋର୍ଟ, ବହୁଜନ ମିଡିଆ।